ତ ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ମୁଁ ଆଜି ଯିବି ଗୁଡ଼ାରୀ ଆଉ ଏବେ ମୁଁ ଖାଇବାକୁ ଯିବି ଆଉ ରେଡ଼ି ତ ହେଇଯାଇଛି, ଆଉ ଖାଇ ଦେଇକରି ଆଉ ଯିବାକୁ ପଡ଼ିବ। ଆଜି ପଖାଳ ଭାତ ସହିତ ଆଳୁ ତାପରେ କଲରା ଖାଉଛି ଗାଇସ୍। ଏ କୁକୁଡ଼ା ତାଙ୍କ ପିଲାମାନଙ୍କ ପାଇଁ ଭାତ ମାଗିଥିଲା, ତ ମୁଁ ଦେଇଦେଇଛି ଗାଇସ୍। ସେମାନେ ଖାଉଛନ୍ତି କେତେ ଖୁସିରେ ଦେଖିପାରୁଥିବେ। ତ ଗାଇସ୍, ଖାନା ପିନା हो गया ଆଉ ଏବେ ଯିବାର ଅଛି। ମାନେ ବର୍ତ୍ତମାନ ମୁଁ ଏବେ ପଦ୍ମ ପଞ୍ଚାୟତରେ ଅଛି ଆଉ ଗାଡ଼ିରେ ପେଟ୍ରୋଲ ପକାଇଲି, ସେଥିପାଇଁ ବୋଲିକି ସେଇ ଜାଗାରେ ଅଛି। ତ ଏବେ ଗୁଡ଼ା ଯିବାକୁ ପଡ଼ିବ, ଗୁଡ଼ା ଯିବି। ସାଙ୍ଗମାନେ, ମୁଁ ଏ ଚପଲ ଆଉ ଭଲ କରିବା ଦୋକାନରେ ଆସିଥିଲି। ମୋର ଚପଲ ଛିଣ୍ଡି ଯାଇଥିଲା, ଏଇଟା ଠିକ୍ କରିବା ହେଲା ଗାଇସ୍। ମୁଁ ଗୋଟାରେ ଚପଲ ଠିକ୍ କରିବା ପାଇଁ ଆସିନଥିଲି, ଆଉ ଗୋଟେ କାମରେ ଆସିଥିଲି, ଆଉ ସେ କାମ ପରେ କହିବି। ବାଟରେ ଆସିଲା ବେଳକୁ ଟିକେ ଚପଲ ଛିଣ୍ଡିଗଲା, ସେଥିପାଇଁ ବୋଲିକି ଟିକେ ଭଲ କରିବା ପାଇଁ ଆସିଥିଲି।
ଏବେ ମୁଁ ସନ୍ତୋଷ ଭାଇନାଙ୍କ ପାଖକୁ ଯାଉଛି, କାହିଁକିନା ତାଙ୍କ ପାଖରେ କାମ ଅଛି, କାହିଁକିନା ସେମାନେ ଗୁଡ଼ାରେ ରହୁଛନ୍ତି, ଏଇଟା ତାଙ୍କ ଘର।
ତ ଗାଇସ୍, କାମ ସରେଇ ଦେଇକରି ମୁଁ ଯାଉଛି ଏବେ, ପରେ କହିବି କ'ଣ ପାଇଁ ଆସିଥିଲି। Right side.
ତ ସାଙ୍ଗମାନେ, ସନ୍ତୋଷ ଭାଇନା ଗୁଡ଼ାରେ ରହୁଛନ୍ତି ଆଉ ସେ ପଞ୍ଚାୟତରେ କାମ କରୁଛନ୍ତି। ଆଉ ସେ ମୋତେ କହିଥିଲେ କି ଆଧାର କାର୍ଡ଼ ତାପରେ ପାସବୁକ୍ ଜେରକ୍ସ ଆଣ ବୋଲିକି, ସେଥିପାଇଁ ଯାଇଥିଲି ଗାଇସ୍।
ତ ଗାଇସ୍, ବର୍ଷା ପଡ଼ୁଛି ଆଉ ସେଥିପାଇଁ ବୋଲି ଗୋଟେ ଜାଗାରେ ମୁଁ ରହିଛି ଆଉ ଗୋଟେ କୁକୁଡ଼ା ଫାର୍ମ, ଏଠି ଚିକେନ୍ କଟିଂ କରୁଛନ୍ତି ଏଇଠି, ଏ ଜାଗାରେ ମୁଁ ରହିଯାଇଛି। ଆଉ ବର୍ଷା ପଡ଼ୁଛି ଗାଇସ୍, ଆପଣଙ୍କୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଏଠି ଚିକେନ୍ କାଟୁଛନ୍ତି ଏଠି, ସେ ଜାଗାରେ ମୁଁ ରହିଯାଇଛି। ଆଉ ମୁଁ ଇଆଡ଼େ ଯିବି, ଇଆଡ଼େ ଅଛି ଆମ ଗାଁ, ଆଉ ଗୋଟାରେ ଏପଟେ ଅଛି। ତ ସାଙ୍ଗମାନେ, ଗୁଡ଼ାରେ ଯିବାର କାରଣ ହେଉଛି ଯାଇକି ସନ୍ତୋଷ ଭାଇ ମୋତେ ଫୋନ୍ କରିଥିଲେ ଆଉ କହିଲେ କି ଆଉ ଆଧାର କାର୍ଡ଼ ଆଉ ପାସବୁକ୍ ଜେରକ୍ସ କରିକି ଆଣ ବୋଲି କହିଲେ। ତ ସେଥିପାଇଁ ବୋଲିକି ମୁଁ ସେ ଭାଇନାକୁ ସେଗୁଡ଼ିକ ଜେରକ୍ସ କରିଦେଇକରି ଆଉ ଦେବାକୁ ଯାଇଥିଲି, କାହିଁକିନା ସେ ଭାଇନା ଆମର ପଦ୍ମ ପଞ୍ଚାୟତରେ କାମ କରୁଛନ୍ତି। ଭାଇନା ଚାଉଳ ଆସିଥିଲ? ଦେଖ, ଆମର ବିଜୁ ଭାଇ ବି ଓଦା ହେଇଗଲା ସବୁ। ଏଇ ଏବେ କୁଆଡ଼େ ଯାଇଥାନ୍ତ? ତ ସାଙ୍ଗମାନେ, ବର୍ଷା କମିଲା, ଏବେ ମୁଁ ଯିବି ଘରକୁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଆଉ ବର୍ଷା ଆସୁଅଛି ମୋ ପଛରେ, ମୋ ଆଗରେ ବି ଦେଖନ୍ତୁ ମେଘୁଆ କରିଦେଇଛି। ଆଉ ମୁଁ ଭାବୁଛି କି ଭୁଲ ଯିବି ବୋଲିକି ନାନୀ ଘରକୁ, କାହିଁକିନା ମୋତେ ଜୋରସେ ଭୋକ ଲାଗୁଛି, ଟିକେ କିଛି ମୁଁ ଖାଇବି ସେଇଠି।
ବର୍ଷା ପଡ଼ୁଛି ଗାଇସ୍, ଆଉ ଘରକୁ ନାଇଁ ନ ଯାଇ ମୁଁ ନାନିଆଙ୍କ ଘରକୁ ଆସିଲି। ବର୍ତ୍ତମାନ ଗାଇସ୍, ମୁଁ ବୁଲେଟ ଗାଁରେ ପହଞ୍ଚିଲି, ନାନିଆଙ୍କ ଘରେ ଅଛି ଏବେ। ଆଉ କାହିଁକିନା ଆଗ ପଟେ ବର୍ଷା ଆସୁଛି, ପଛପଟେ ବର୍ଷା ଆସୁଛି, ମୁଁ ମଝିରେ ରହିଯାଇଛି, ମୁଁ ମଝିରେ ରହିଗଲି। ସେଥିପାଇଁ ମୁଁ ଭାବିଲି କି ନାନୀ ଘରକୁ ଯିବି ଆଉ ବର୍ଷା କମିଲେ ମୋ ଗାଁକୁ ଯିବି ବୋଲି ଭାବିକି ଆହୁରି ମୁଁ ଏଠି ଆସିଲି। ତ ଗାଇସ୍, ଘରେ ଆମର ଜୁଇଁ ଅଛନ୍ତି, ସେ ଶୁଣିଦେଲା ଲାଗୁଛି, କ'ଣ ଭାବୁଥିବ କେଜାଣି, ପାଗଳଙ୍କ ଭଳିଆ ହେଉଛି ବୋଲି ଭାବୁଥିବ ଲାଗୁଛି, କାହିଁକି ନା ଆମ ଏରିଆରେ କିଏ ବ୍ଲଗ୍ କରୁନାହାନ୍ତି ଆଉ ବ୍ଲଗ୍ ମାନେ କ'ଣ ସେମାନେ ଜାଣିନାହାନ୍ତି। ସେଥିପାଇଁ ବୋଲିକି ବହୁତ ମନୋଜ କଥା ଗୁଡ଼ିକ କହୁଛନ୍ତି ଆଉ ଭାବୁଛନ୍ତି ବି। ଠିକ୍ ଅଛି, ଏଇଟା ଆମର କୁଡ଼ିଆଙ୍କ ଘର। ସେଇଟା ହେଉଛି ଆମ ନାନିଆଙ୍କ ଘର। ଆଉ ମୋତେ ଜୋରସେ ଭୋକ ଲାଗୁଛି, ମୁଁ ଖାଇବି ବୋଲି ଭାବୁଛି। ଆଉ ନାନୀ କ'ଣ କ'ଣ ରୋଷେଇ କରିଛି ଦେଖିବା। ଏଠି ଭାତ ଅଛି ଆଉ ତରକାରୀ କ'ଣ ହେଇଛି। ଓ ମାଇ ଗଡ୍, କାଙ୍କଡ଼! ଓ ମାଇ ଗଡ୍, କାଙ୍କଡ଼! ତ ସାଙ୍ଗମାନେ, ମୋର ଫେଭରାଇଟ୍ ତରକାରୀ ହେଇଛି, ତ ମୁଁ ଏବେ ଖାଇବି ଗାଇସ୍। ତ ଗାଇସ୍, ଏବେ ଖାଇବି। ଗାଇସ୍, ମୁଁ ଖାଇସାରିଲି ଆଉ ଏବେ ବର୍ଷା କମିଲା, ମୁଁ ଘରକୁ ଯିବି ଗାଇସ୍।
ଫାଇନାଲ୍ ମୁଁ ଘରେ ପହଞ୍ଚି ଅଛି ଗାଇସ୍, ଆଉ ମୁଁ ଏଠିରୁ ଭିଡ଼ିଓ ଶେଷ କରୁଅଛି। ଆଉ ଦେଖାଇବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହିଲି, ବାଏ।